ଆପଣଙ୍କ ଚିନ୍ତା ଓ ଭାବନା ଅର୍ଥହୀନ, କାରଣ ଆପଣ ପ୍ରତିଦିନ ଭିନ୍ନ ପ୍ରକାର ଚିନ୍ତା ଓ ଅନୁଭବ କରୁଛନ୍ତି। ଆପଣଙ୍କ ଭିତରକୁ କେଉଁ ପ୍ରକାର ସୂଚନା ଓ ତଥ୍ୟ ଯାଉଛି, ସେ ଅନୁସାରେ ନିଜ ମତାମତକୁ ବଦଳାଉଥାନ୍ତି। ଏହା ସମ୍ପୂର୍ଣ୍ଣ ମାନସିକ। ଏହା ଆଧ୍ୟାତ୍ମିକ ବା ଅସ୍ତିତ୍ୱଗତ ନୁହେଁ। ଆଧ୍ୟାତ୍ମିକତା ଅସ୍ତିତ୍ୱ ସହିତ ଗଭୀର ଭାବେ ଜଡ଼ିତ। ତେଣୁ ଯାହାକୁ ଆପଣ ଆଧ୍ୟାତ୍ମିକତା କହୁଛନ୍ତି, ତାହା ଆପଣଙ୍କ ଭାବନା ବା ଅନୁଭୂତି ନୁହେଁ। ଧ୍ୟାନଲିଙ୍ଗର ଉଦ୍ଦେଶ୍ୟ ହେଉଛି ଯେପରି ଆପଣ ଏହି ଆୟାମକୁ ଚିନ୍ତା ଓ ଭାବନାର ସ୍ତରରେ ନୁହେଁ, ବରଂ ଅଧିକ ଗଭୀର ସ୍ତରରେ ଅନୁଭବ କରନ୍ତୁ। ଯଦି ଏହାକୁ କରିବାର ଅଛି, ତେବେ ଆପଣଙ୍କୁ ଗ୍ରହଣଶୀଳ ହୋଇ ଖୋଲିଯିବାର ଆବଶ୍ୟକତା ଅଛି। କିଛି ଚିନ୍ତା କରିବା ଦରକାର ନାହିଁ, କିଛି ଅନୁଭବ କରିବା ଦରକାର ନାହିଁ, ପୂଜା ଦରକାର ନାହିଁ, ପ୍ରାର୍ଥନା ଦରକାର ନାହିଁ, କିଛି ମାଗିବା ଦରକାର ନାହିଁ, କିଛି ବି ଦରକାର ନାହିଁ। ଆପଣ କେତେ ଭଲରେ ଏ ଜଗତରେ ବଞ୍ଚୁଛନ୍ତି, କେତେ ଭଲରେ ଭାବୁଛନ୍ତି, କେତେ ଭଲରେ କାମ କରୁଛନ୍ତି, କେତେ ଭଲରେ ଅନୁଭବ କରୁଛନ୍ତି ଓ କେତେ ଭଲରେ ଏ ଜଗତରେ କାର୍ଯ୍ୟ କରୁଛନ୍ତି, ସେ ସବୁ ଆପଣଙ୍କ ଉର୍ଜା ସଞ୍ଚାଳନ ଉପରେ ନିର୍ଭର କରେ। ଧ୍ୟାନଲିଙ୍ଗ ଆପଣଙ୍କ ଜୀବନକୁ ସେହି ସ୍ତରରେ ବୃଦ୍ଧି କରେ।